କାମକୁ ପୂର୍ଣ୍ଣ କରିବେ ପ୍ରଭାତ। ମାହାଙ୍ଗା ବ୍ଲକ ବାଜପୁରା ଗ୍ରାମପଞ୍ଚାୟତ ସରପଞ୍ଚ ପ୍ରଭାତ କିଶୋର ରାଉତ ପୁନର୍ବାର ସରପଞ୍ଚ ଭାବରେ ନିର୍ବାଚିତ ହୋଇଛନ୍ତି। ସରପଞ୍ଚ ହୋଇଥିବା ହେତୁ ସେ ବାଜପୁରା ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜଣାଇବା ସହିତ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜଣାଇବା ସହ ସେ କହିଛନ୍ତି, ପଞ୍ଚାୟତରେ ସମସ୍ତ କ୍ଷେତ୍ରରେ ବହୁ ବିକାଶମୂଳକ କାର୍ଯ୍ୟ ହୋଇଛି ଏବଂ ଆଉ ଯାହା ହୋଇନାହିଁ ତାକୁ ପୂରା କରିବାକୁ ଚେଷ୍ଟା କରିବେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ମା, ମାଉସୀ, ଭଉଣୀ, ଭାଇ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ମୁଁ ଗତ ନିର୍ବାଚନ ପରିପ୍ରେକ୍ଷୀରେ ପଞ୍ଚାୟତବାସୀମାନଙ୍କ ପାଖରେ ଯେଉଁ ସବୁ କାର୍ଯ୍ୟ କରିବା ପାଇଁ ତାଙ୍କ ପାଖରେ ମୁଁ ପ୍ରତିଶ୍ରୁତି ଦେଇଥିଲି, ତାହା ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ଚେଷ୍ଟା କରିବି ଏବଂ ମୋର ଦୃଢ଼ ବିଶ୍ୱାସ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଆଶୀର୍ବାଦରୁ ତାହା ସଫଳ ହୋଇପାରିବ। ଗତ ଥରକ ଯେଉଁ ସବୁ କାମ ଆମେ କରିଛୁ, ଯାହା କିଛି ବାକି ଅଛି ତାହା ସମ୍ପୂର୍ଣ୍ଣ କରିବି।